କିଏ ବିଜେଡ଼ିର ତ କିଏ ମନ୍ତ୍ରୀ ଏମଏଲଏ ଦେଖାଯାଉନାହାନ୍ତି, କିଏ କହିଲେ ଏ କଥାକୁ? ହଁ, ଭର୍ତ୍ତୃହରି ମହତାବ ଜଣେ ଭଲ ଲୋକ, ସେ ଜଣେ ନିରପେକ୍ଷ ଲୋକ, ସ୍ୱାଭିମାନୀ ଲୋକ, ନୈତିକବାନ ଲୋକ। ସେ କାହା ଚାପରେ କହିଥିବେ, କିନ୍ତୁ ସେ କଥା ତାଙ୍କ ହୃଦୟରୁ ମନରୁ କହିନଥିବେ। ତାଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ଭେଟନ୍ତୁ, ସେ କହିବେ ଯେ ଏଇଟା ମୋତେ ପ୍ରେସର କରି କରାହେଇଛି, ମୋତେ କିଏ ଚାପ ଦେଲା ମୁଁ କହିଛି। ହେଲା, ଯେଉଁଟା ନୀତି ନିୟମରୁ ବାହାରେ, ବ୍ୟବସ୍ଥାରୁ ବାହାରେ, ସେ ବିଷୟରେ ଆଲୋଚନା ଚର୍ଚ୍ଚା କ'ଣ ଦରକାର ଅଛି? ଲୋକ 4.5 କୋଟି ଲୋକ ଜାଣୁଛନ୍ତି। ମୁଖ୍ୟମନ୍ତ୍ରୀ ଜଣକୁ ଦାୟିତ୍ୱ ଆମେ ଦେବା, ମୁଖ୍ୟମନ୍ତ୍ରୀ ସେ ବିଷୟରେ କହିବେ ନା ସେ ବିଷୟଟାକୁ ସିଏ କାହାକୁ ଦାୟିତ୍ୱ ଦେବେ ଯେ ମୁଁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯଦି ଶରୀର ଅସୁସ୍ଥ ଅଛି, କିଛି କମ୍ପଲସନ୍ ଅଛି, ତାଙ୍କୁ କାମ କରିବା ପାଇଁ ତାଙ୍କୁ ରେଷ୍ଟ ଦରକାର ଅଛି କିଛି ଦିନ, ସେ ଜଣକୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଅନ୍ତୁ। ତାଙ୍କ ଦଳ ସମସ୍ତେ, ଗୋଟେ ଦଳର ନେତା ସିଏ, ସଭାପତି ସିଏ, ସେ ଦାୟିତ୍ୱ ଦେବେ। ମୁଁ ଏଇ ଲୋକକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲି, କେୟାର ଟେକର ମୁଖ୍ୟମନ୍ତ୍ରୀ କାମ ଚଳେଇବେ, ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ କରେଇ ଦିଅନ୍ତୁ। ଗୋଟେ ଏମଏଲଏକୁ ଆଣି ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। ଯଦି ଏମଏଲଏ ମନ୍ତ୍ରୀ ବିଶ୍ୱାସ ନାହିଁ ତାଙ୍କର, ଶହେ କେତେ ଲୋକଙ୍କ ଭିତରେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। ଇଲେକ୍ସନ୍ ତ 6 ମାସ 8 ମାସ ଅଛି, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ସେ ଦାୟିତ୍ୱ ତୁଲେଇବେ। ଯେତେ ପର୍ଯ୍ୟନ୍ତ ସିଏ କାର୍ଯ୍ୟକ୍ଷମ ହେବେ, କାମ କରିବା ପର୍ଯ୍ୟନ୍ତ ଆସିବେ, ସେ କରିବେ। ହିପୋକ୍ରେସି କ'ଣ ପାଇଁ, ପ୍ରତାରଣା କ'ଣ? ଓଡ଼ିଶାର 4.5 କୋଟି ଲୋକଙ୍କ ସହ ପ୍ରତାରଣା କରିବାର ଅଧିକାର ତ ନବୀନଙ୍କର ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।